ନମସ୍କାର, ଏରୋ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର। କରଡି ଗ୍ରାମଠାରେ ଥିବା ଦୁଇ ବଣୁଆ ହାତୀ ଆଠମଲ୍ଲିକ ଅଞ୍ଚଳକୁ ପଳାଇଥିବା ସମ୍ଭାବନା। ରୋଷେୟା ନିଯୁକ୍ତିରେ ଅନିୟମିତତାକୁ ନେଇ ବଡ଼ ଝାରକଟା ଅଙ୍ଗନବାଡ଼ି କେନ୍ଦ୍ରରେ ପଡ଼ିଲା ତାଲା। ଜନସାଧାରଣଙ୍କୁ ଏନ୍ଏସି ପକ୍ଷରୁ ଉଚିତ ସେବା ଯୋଗାଇ ଦେବାକୁ ପ୍ରଥମ ବୈଠକରେ ଅଧ୍ୟକ୍ଷଙ୍କ ନିର୍ଦ୍ଦେଶ। ଶ୍ରୀରାମଲୀଳା ଯାତ୍ରା ମହୋତ୍ସବରେ ଆଜି ଲଙ୍କାପତି ରାବଣର ଭାଇ କୁମ୍ଭକର୍ଣ୍ଣକୁ ବଧ କରିବେ ପ୍ରଭୁ ଶ୍ରୀରାମ। କୋଭିଡ ରୋଗରେ ପ୍ରଭାବିତଙ୍କ ପାଇଁ କ୍ଷତିପୂରଣ ବ୍ୟବସ୍ଥା ସମ୍ପର୍କିତ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ। ପ୍ରଭୁ ଶ୍ରୀରାମଙ୍କ ରାଜ୍ୟାଭିଷେକ ପରେ ଉଦଯାପିତ ହେଲା ବହିରା ଗ୍ରାମର ରାମଲୀଳା ଯାତ୍ରା। ଏବେ ସମ୍ପୂର୍ଣ୍ଣ ଖବର। କିଛିଦିନ ହେଲା ବୌଦ୍ଧ ଜିଲ୍ଲାର ବୀରନରସିଂହପୁର ଅଞ୍ଚଳରେ ରହିଥିବା ଦୁଇଟି ବଣୁଆ ହାତୀମାନଙ୍କୁ ଆଜି ସକାଳୁ କରଡ଼ି ଗ୍ରାମ ନିକଟରେ ଠାବ କରାଯାଇଥିଲା। ବଣୁଆ ହାତୀମାନଙ୍କୁ ଦେଖି କରଡ଼ି ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଥିଲା। ଲୋକଙ୍କଠାରୁ ଖବର ପାଇ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ବାଣ ଓ ବାଜା ସହଯୋଗରେ ହାତୀମାନଙ୍କୁ ଘଉଡ଼ାଇବାକୁ ଉଦ୍ୟମ ଆରମ୍ଭ କରିଥିଲେ। ମାତ୍ର ବଣୁଆ ହାତୀମାନେ ସେଠାରେ ରହିଯାଇଥିଲେ। ପରେ ହାତୀମାନେ ମହାନଦୀ ପାର ହୋଇ ଆଠମଲ୍ଲିକ ଅଞ୍ଚଳକୁ ପଳାଇ ଯାଇଥିବା ଅନୁମାନ କରାଯାଉଛି ବୋଲି ଡିଏଫ୍ଓ ଦେବପ୍ରିୟ କମ୍ପ ସୂଚନା ଦେଇଛନ୍ତି। Arrow news bureau report.
ଚିହ୍ନାଟା ଏଇଟା।
ଅଙ୍ଗନବାଡ଼ି କେନ୍ଦ୍ରରେ ରୋଷେୟା ନିଯୁକ୍ତିରେ ଅନିୟମିତତା ଯୋଗୁଁ କେନ୍ଦ୍ରରେ ତାଲା ପକାଇ ପ୍ରତିବାଦ କରିଛନ୍ତି ଅଭିଭାବକ ଓ ଗ୍ରାମବାସୀ। ବୌଦ୍ଧ ସଦର ବ୍ଲକ ବହିରା ପଞ୍ଚାୟତ ବଡ଼ ଝାରକଟା ଗ୍ରାମର ଅଭିଭାବକ ଓ ଗ୍ରାମବାସୀ ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ପ୍ରତିବାଦ କରିଛନ୍ତି। 4 ମାସ ହେଲା ଅଙ୍ଗନବାଡ଼ି କେନ୍ଦ୍ରରେ ରୋଷେୟା ନିଯୁକ୍ତିରେ ଅନିୟମିତତାକୁ ନେଇ ଗ୍ରାମବାସୀମାନେ ଅଭିଯୋଗ କରିଥିଲେ ମଧ୍ୟ ସିଡିପିଓ ଏ ଦିଗରେ କୌଣସି ପଦକ୍ଷେପ ଗ୍ରହଣ କରିନଥିବା ପ୍ରକାଶ। ବାରମ୍ବାର ଜିଲ୍ଲା ପ୍ରଶାସନ ନିକଟରେ ଓ ସିଡିପିଓଙ୍କ ନିକଟରେ ଲିଖିତ ଅଭିଯୋଗ କରିଥିଲେ ସୁଦ୍ଧା କୌଣସି ପଦକ୍ଷେପ ଗ୍ରହଣ ନ କରିବାରୁ ଅଙ୍ଗନବାଡ଼ି କେନ୍ଦ୍ର ସମ୍ମୁଖରେ ତାଲା ପକାଇ ପ୍ରତିବାଦ କରିଛନ୍ତି ମହିଳାମାନେ। ଯଦି ଶୀଘ୍ର ଏହାର ସମାଧାନ ନ କରନ୍ତି, ତେବେ ଆଗକୁ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। Arrow news bureau report.
ଆମର ଦାବି ପୂରଣ ହଉ। ଆମର ଦାବି ପୂରଣ ହଉ। ଆମର ଦାବି ପୂରଣ ହଉ। ଆମର ଦାବି ପୂରଣ ହଉ।
ବୌଦ୍ଧ ଏନ୍ଏସିର ନବଗଠିତ ପରିଷଦର ପ୍ରଥମ ବୈଠକ ନବନିର୍ବାଚିତ ଅଧ୍ୟକ୍ଷ ମୃତ୍ୟୁଞ୍ଜୟ ମିଶ୍ରଙ୍କ ଅଧ୍ୟକ୍ଷତାରେ ପରିଷଦର ସମ୍ମିଳନୀ କକ୍ଷଠାରେ ଅନୁଷ୍ଠିତ ହୋଇଛି। ନିର୍ବାହୀ ଅଧିକାରୀ ମନୋରଞ୍ଜନ ପଣ୍ଡା ସ୍ୱାଗତ ଭାଷଣ ପ୍ରଦାନ କରିବା ସହିତ ନବନିର୍ବାଚିତ ଅଧ୍ୟକ୍ଷ ଓ ସଭ୍ୟ ସଭ୍ୟାମାନଙ୍କୁ ସ୍ୱାଗତ କରିଥିଲେ। ପରିଷଦର ପ୍ରଥମ ବୈଠକରେ ସହରର ଅନେକ ସମସ୍ୟା ନେଇ ଆଲୋଚନା କରାଯିବା ସହିତ ସେସବୁର କିପରି ସମାଧାନ କରାଯାଇପାରିବ, ସେ ନେଇ ଯୋଜନାବଦ୍ଧ ଭାବରେ କାର୍ଯ୍ୟ କରିବାକୁ ପ୍ରସ୍ତାବ ଗ୍ରହଣ କରାଯାଇଥିଲା। ପରିଷଦକୁ ପ୍ରତିଦିନ ବିଭିନ୍ନ କାର୍ଯ୍ୟରେ ଆସୁଥିବା ଜନସାଧାରଣଙ୍କୁ ଉଚିତ ସେବା ଯୋଗାଇ ଦେବା ଏବଂ ବରିଷ୍ଠ ନାଗରିକମାନଙ୍କ ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦେବା ନିମନ୍ତେ ଅଧ୍ୟକ୍ଷ ଶ୍ରୀ ମିଶ୍ର ପରାମର୍ଶ ଦେଇଥିଲେ।
Arrow news bureau report. ବୌଦ୍ଧ ଶ୍ରୀରାମ ମନ୍ଦିର ପରିସରରେ ଚାଲିଥିବା ଐତିହାସିକ ରାମଲୀଳା ଯାତ୍ରା ମହୋତ୍ସବ ଆଜି 11ତମ ଦିବସରେ ପହଞ୍ଚିଛି। ଭକ୍ତିମୟ ପରିବେଶ ଓ ପ୍ରବଳ ଜନଗହଳି ମଧ୍ୟରେ ଦଶମ ରଜନୀରେ ବାନର ସେନା ଓ ରାକ୍ଷସ ସେନା ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଯାଇଛି। ଲଙ୍କାପତି ରାବଣର ବଡ଼ ପୁତ୍ର ମାୟାବୀ ଇନ୍ଦ୍ରଜିତ ଯୁଦ୍ଧଭୂମିକୁ ଆସି ପ୍ରଭୁ ରାମଚନ୍ଦ୍ର, ଲକ୍ଷ୍ମଣଙ୍କ ସହିତ ଯୁଦ୍ଧ କରିଛନ୍ତି। ଯୁଦ୍ଧରେ ବିଜୟ ଆଶା କ୍ଷୀଣ ହେବାରୁ ଶେଷରେ ମାୟାବୀ ଇନ୍ଦ୍ରଜିତ ମାୟାର ସହଯୋଗରେ ପ୍ରଭୁ ରାମଚନ୍ଦ୍ର ଓ ଲକ୍ଷ୍ମଣଙ୍କୁ ନାଗଫାଶରେ ବନ୍ଧନ କରିବା ଆଦି ଦୃଶ୍ୟ ମଞ୍ଚସ୍ଥ ହୋଇଥିଲା। ନାଟ୍ୟକାର ହୃଦାନନ୍ଦ ମେହେରଙ୍କ ରଚନା ଓ ଭବାନୀ ଶଙ୍କର ମହାପାତ୍ରଙ୍କ ନିର୍ଦ୍ଦେଶନାରେ ଶ୍ରୀରାମଲୀଳା ନାଟ୍ୟ ସଂସଦର କଳାକାରମାନେ ନିଖୁଣ ଭାବରେ ପୌରାଣିକ କଥାବସ୍ତୁ ଅନୁଯାୟୀ ଚରିତ୍ରଗୁଡ଼ିକୁ ପ୍ରଦର୍ଶନ କରିଥିଲେ। ଆଜି 11ତମ ରଜନୀରେ ପ୍ରଭୁ ରାମଚନ୍ଦ୍ର ଓ ଲକ୍ଷ୍ମଣଙ୍କୁ ଯୁଦ୍ଧରେ ପରାଜୟ କରିବା ପାଇଁ ଲଙ୍କାପତି ରାବଣ ନିଜ ସାନ ଭାଇ କୁମ୍ଭକର୍ଣ୍ଣକୁ ପ୍ରେରଣ କରନ୍ତି। ଶେଷରେ ରାକ୍ଷସ କୁମ୍ଭକର୍ଣ୍ଣ ପ୍ରଭୁ ରାମଚନ୍ଦ୍ରଙ୍କ ଦ୍ୱାରା ନିହତ ହୋଇ ସ୍ୱର୍ଗଲୋକକୁ ଗମନ କରିବା ଆଦି ରାମାୟଣର ବିଭିନ୍ନ ଅଂଶ ମଞ୍ଚସ୍ଥ ହେବ। Arrow news bureau report.
ସମ୍ଭାଳ ଚକ୍ରଧାରୀ। ସମ୍ମୁଖ ସଂଗ୍ରାମେ ଆଉ ନାହିଁ ପରିତ୍ରାଣ। ମାୟା!
କୋଭିଡ ରୋଗରେ ଶିକାର ହୋଇଥିବା ପରିବାର ଲୋକମାନଙ୍କ ପାଇଁ ସରକାରଙ୍କ ପକ୍ଷରୁ ରହିଥିବା ବିଭିନ୍ନ କ୍ଷତିପୂରଣ ବ୍ୟବସ୍ଥା ଏବଂ ସାହାଯ୍ୟ ଉପରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବୌଦ୍ଧ ଜିଲ୍ଲା ଆଇନ ସେବା ପ୍ରାଧିକରଣ ଦ୍ୱାରା ଆମଠାପଡ଼ାଠାରେ ଆୟୋଜିତ ସଚେତନତା କାର୍ଯ୍ୟକ୍ରମକୁ ପ୍ରାଧିକରଣ ସଚିବ ଚରଣଜିତ ଓରାମ ପରିଚାଳନା କରିଥିଲେ। ସଚେତନତା କାର୍ଯ୍ୟକ୍ରମରେ ଓକିଲ ବିକାଶ ଚନ୍ଦ୍ର ବେହେରା, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ରାହୁଲ ପ୍ରଧାନ ଏବଂ ପ୍ରଧାନ ଶିକ୍ଷକ ମନୋରଞ୍ଜନ ପାଣିଗ୍ରାହୀ ଯୋଗଦାନ କରିଥିଲେ। କୋଭିଡ ରୋଗରେ ଶିକାର ହୋଇଥିବା ପରିବାରର ଶିଶୁମାନଙ୍କ ଶିକ୍ଷା ବ୍ୟବସ୍ଥା, ଥଇଥାନ ଉପରେ ଅତିଥିମାନେ ବିସ୍ତୃତ ଭାବରେ ଆଲୋଚନା କରିଥିଲେ। Arrow news bureau report. ବୌଦ୍ଧ ଗଡ଼ଜାତ ଅଞ୍ଚଳର ବହିରା ଗ୍ରାମରେ ଶ୍ରୀରାମନବମୀ ଠାରୁ ଆରମ୍ଭ ହୋଇଥିବା ରାମଲୀଳା ଯାତ୍ରା ଉଦଯାପିତ ହୋଇଅଛି। ଶେଷ ରଜନୀରେ ନାଟକ ରାବଣବଧ ମଞ୍ଚସ୍ଥ ହୋଇଥିଲା। କଳାକାରଙ୍କ ନିଖୁଣ ଅଭିନୟ ରାତିସାରା ଦର୍ଶକମାନଙ୍କୁ ବାନ୍ଧି ରଖିଥିଲା। ଆଜି ପ୍ରଭୁ ଶ୍ରୀରାମଙ୍କ ରାଜ୍ୟାଭିଷେକ କରାଯାଇଥିଲା। ବହିରା ରାମଲୀଳା ନାଟ୍ୟ ପରିଷଦ ତରଫରୁ ଚାଲିଥିବା ରାମଲୀଳା ଯାତ୍ରାରେ ଅନୁଷ୍ଠାନର ସଦସ୍ୟମାନେ ବିଭିନ୍ନ ଭୂମିକାରେ ଅଭିନୟ କରିଥାନ୍ତି। ରାମ ଭୂମିକାରେ ଶ୍ରବଣ ମହାକୁଡ଼, ଲକ୍ଷ୍ମଣ ଭୂମିକାରେ ରାଜେନ୍ଦ୍ର ନାୟକ, ସୀତା ଭୂମିକାରେ ନିରଞ୍ଜନ ପାଣୁଆ, ରାବଣ ଭୂମିକାରେ ରଘୁନାଥ ମେହେର ଅଭିନୟ କରିଥିଲେ। ଆଖପାଖ ଅଞ୍ଚଳର ହଜାର ହଜାର ସଂଖ୍ୟାରେ ଦର୍ଶକ ଉପସ୍ଥିତ ରହି ନାଟକ ଉପଭୋଗ କରିଥିଲେ। Arrow news bureau report. ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।